ସୁସ୍ୱାଗତ ପିଲାମାନେ, ଆଜିର ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ।
ପୂର୍ବ କାଳାଂଶରେ ଆମେ ପାନୀୟ ଜଳ ଦୂଷିତ ହୁଏ କିପରି, ଏହାଦ୍ୱାରା ଆମର କ'ଣ କ୍ଷତି ହୁଏ ସେ ବିଷୟରେ ଜାଣିଥିଲେ। ପାନୀୟ ଜଳ ଦୂଷିତ ହେବାର ମୁଖ୍ୟ କାରଣ ଗୁଡ଼ିକ କ'ଣ କ'ଣ ଏବଂ ଯେଉଁ ସବୁ ଉତ୍ସରୁ ଆମକୁ ଜଳ ମିଳିଥାଏ ସେଥିମଧ୍ୟରୁ ନଦୀର ଜଳ ଦୂଷିତ ହେବାର କାରଣ ସବୁ କ'ଣ, ଆମେ ସେ ବିଷୟରେ ଆଲୋଚନା କରିଥିଲେ।
ଆଜି ଆମେ ଜାଣିବା ପୋଖରୀ ଜଳ କିପରି ଦୂଷିତ ହୁଏ।
ପିଲାମାନେ, ତୁମେ ଛବି ଦେଖି ଏସବୁ କାରଣ ଗୁଡ଼ିକୁ ବୁଝିପାରୁଥିବ। ଏଠି ଦେଖ, ଗାଈ ଗୋରୁମାନେ ପୋଖରୀ ମଧ୍ୟରେ ଗାଧୋଉଛନ୍ତି। ପୋଖରୀ କୂଳରେ ବିଭିନ୍ନ ପ୍ରକାରର ଗଛ ରହିଥାଏ। ସେହି ଗଛର ପତ୍ର ସବୁ ପାଣିରେ ପଡ଼ି ପଚିଯାଏ। ଏହାଛଡ଼ା ଲୋକମାନେ ପୋଖରୀ ଜଳକୁ ନାଳ ନର୍ଦ୍ଦମାର ଜଳ ଛାଡ଼ିଥାନ୍ତି। କିଛି ଲୋକ ପୋଖରୀ ଜଳରେ ନଳିତା ମଧ୍ୟ ପଚାଇଥାନ୍ତି। ତୁମେ ଜାଣିଛ, ନଳିତା ପଚାଇଲେ ନଦୀ ଜଳ ଦୂଷିତ ହୁଏ। ଏହାଛଡ଼ା ପୋଖରୀ ଜଳରେ ବିଭିନ୍ନ ପ୍ରକାରର ଦଳ ରହିଲେ, ବର୍ଷା ଜଳ ଦ୍ୱାରା ମାଟି ଓ ଅଳିଆ ଆବର୍ଜନା ଧୋଇ ହୋଇ ପୋଖରୀ ଜଳରେ ମିଶିଲେ, ଦଳଗୁଡ଼ିକୁ ଯଦି ଆମେ ସଫା ନ କରିବା ତାହେଲେ ଏହା ପୋଖରୀ ଜଳକୁ ଦୂଷିତ କରିଦେଇଥାଏ। ଏଥିରେ ମଶା ମାଛି ବଂଶବୃଦ୍ଧି କରିବାର ମଧ୍ୟ ସମ୍ଭାବନା ଥାଏ। ଫଳରେ ଏହି ଜଳ ଦୂଷିତ ହେବା ଦ୍ୱାରା ଏଥିରେ ଶିଉଳି ଦେଖାଦିଏ। ଗ୍ରାମାଞ୍ଚଳରେ ଅଧିକାଂଶ ଲୋକ ପୋଖରୀ ଜଳ ଉପରେ ନିର୍ଭର କରି ଚଳିଥାନ୍ତି। ସେମାନେ ପୋଖରୀ ଜଳରେ ବାସନ ମାଜିବା, ଗାଧୋଇବା, ଗାଈ ଗୋରୁମାନଙ୍କୁ ଗାଧୋଇ ଦେବା, ଶୌଚ ହେବା ଇତ୍ୟାଦି କାର୍ଯ୍ୟ କରିଥାନ୍ତି। ଫଳରେ ପୋଖରୀ ଜଳ ଦୂଷିତ ହୁଏ। ଏହି ଦୂଷିତ ଜଳକୁ ବ୍ୟବହାର କରିବା ଦ୍ୱାରା ଆମକୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ତେବେ ପିଲାମାନେ, ଆମେ ପୋଖରୀ ଜଳ ଦୂଷିତ ହେବାର କ'ଣ ସବୁ କାରଣ ଜାଣିଲେ? ପ୍ରଥମେ ହେଲା ପୋଖରୀ ହୁଡ଼ାରେ ଅଳିଆ ପକାଇଲେ, ପୋଖରୀ ହୁଡ଼ାରେ ଗଛ ଲଗାଇଲେ, ପୋଖରୀ ମଧ୍ୟରେ ଜଳ ଓ ପଙ୍କ ଅଧିକ ହେଲେ, ପୋଖରୀ ହୁଡ଼ାରେ ଝାଡ଼ା ଫେରିଲେ, ପୋଖରୀରେ ଗାଈ ମଇଁଷି ଇତ୍ୟାଦି ଗୃହପାଳିତ ପଶୁ ଗାଧୋଇଲେ, ପୋଖରୀରେ ବାସନ ମାଜିଲେ ଏବଂ ପୋଖରୀରେ ଲୁଗାପଟା ସଫା କରିଲେ। ପୋଖରୀର ଦୂଷିତ ଜଳକୁ ଆମେମାନେ ବ୍ୟବହାର କରିବା ଉଚିତ ନୁହେଁ, କାରଣ ତୁମେ ଜାଣିଛ, ଦୂଷିତ ଜଳ ବ୍ୟବହାର କରିବା ଦ୍ୱାରା ଆମକୁ ବିଭିନ୍ନ ପ୍ରକାରର ଚର୍ମ ରୋଗ ତଥା ପେଟ ରୋଗ ହୋଇଥାଏ। ଏହାପରେ ଆମେ ଦେଖିବା କୂଅ ଜଳ କିପରି ଦୂଷିତ ହୁଏ। କୂଅ ଜଳ ମାଟି ଭିତରୁ ଆସିଥାଏ, କିନ୍ତୁ ଯଦି ଏହାର ଘୋଡ଼ଣୀ ନଥାଏ ତେବେ ଏଥିରେ ମଧ୍ୟ ବାହାରର ଅଳିଆ ଆବର୍ଜନା, ଧୂଳିମଳି, କାଠିକୁଟା ଉଡ଼ି ଆସି ପଡ଼ିଥାଏ। ଏହାଛଡ଼ା ଲୋକମାନେ କୂଅ ନିକଟରେ ଗାଧୋଇଲେ, କୂଅ ନିକଟରେ ବାସନକୁସନ ମାଜିଲେ, କୂଅ ଚାନ୍ଦିନୀ ଉପରେ ଲୁଗାପଟା ସଫା କଲେ, କୂଅ ପାଖରେ ନାଳ ନର୍ଦ୍ଦମାର ପାଣି ଜମା ହେଲେ, ଏହାଛଡ଼ା କୂଅ ପାଖରେ କୌଣସି ଶୌଚାଳୟ ବା ସ୍ନାନାଗାର ରହିଥିଲେ, ଏହିସବୁ ଅପରିଷ୍କାର ଓ ଦୂଷିତ ଜଳ କୂଅ ପାଖରେ ଜମା ହେଲେ କୂଅ ପାଖରେ ଥିବା ଫାଟ ଦ୍ୱାରା ତଳକୁ ଭେଦିଯାଇ କୂଅ ଜଳରେ ମିଶିଥାଏ। ଫଳରେ କୂଅ ଜଳ ଦୂଷିତ ହୋଇଥାଏ। ଏହାଛଡ଼ା ଘୋଡ଼ଣୀ ନଥିଲେ କୂଅ ଭିତରେ କାଠି କୁଟା, ଗଛର ପତ୍ର, ଅଳିଆ ଆବର୍ଜନା ଆଦି ପଡ଼ିଥାଏ। ତାହେଲେ ପିଲାମାନେ, କୂଅ ଜଳ ଦୂଷିତ ହେବାର କ'ଣ ସବୁ କାରଣ ରହିଲା? କୂଅ ପାଖରେ ଗାଧୋଇଲେ, ବାସନ ମାଜିଲେ, କୂଅ ପାଖରେ ଲୁଗା ସଫା କରିଲେ, କୂଅ ପାଖରେ ପାଇଖାନା ବା ଶୌଚାଳୟ ଥିଲେ, କୂଅ ନିକଟରେ ନାଳ ନର୍ଦ୍ଦମାର ପାଣି ଜମା ହେଲେ ଏବଂ କୂଅରେ ଘୋଡ଼ଣୀ ଘୋଡ଼ାଇ ନଥିଲେ। ଏହାଛଡ଼ା ସହରର ପାଇପ୍ ଜଳ ମଧ୍ୟ ଦୂଷିତ ହୋଇଥାଏ। ଯଦି କୌଣସି କାରଣରୁ ପାଇପ୍ଟି ଫାଟି ଯାଇଥାଏ, ତେବେ ବାହାରର ନାଳ ନର୍ଦ୍ଦମା ଜଳ ବା ଦୂଷିତ ଜଳ ପାଇପ୍ ଜଳରେ ମିଶି ଯାଇଥାଏ। ପିଲାମାନେ, ଆମେ ଭଲ ଭାବରେ ଜାଣିଛେ ନଳକୂପ ଜଳ ସବୁଠାରୁ ବିଶୁଦ୍ଧ, କାରଣ ଏହାର ଜଳ ମାଟିର ଅନେକ ଭିତରୁ ପାଇପ୍ ଦେଇ ଆସିଥାଏ। ଏଥିରେ ବାହାରର ନାଳ ନର୍ଦ୍ଦମା ଜଳ ମିଶିପାରେ ନାହିଁ, ଧୂଳି ମଳି କାଠିକୁଟା ମିଶିପାରେ ନାହିଁ। କିନ୍ତୁ ବେଳେବେଳେ ଆମମାନଙ୍କର ଅସାବଧାନତା କାରଣରୁ ନଳକୂପର ଜଳ ଦୂଷିତ ହୋଇଯାଇଥାଏ। ନଳକୂପ ଚାରିପଟେ ଗାଧୋଇଲେ, ବାସନ ମାଜିଲେ, ଲୁଗା ସଫା କଲେ କିମ୍ବା ନଳକୂପ ପାଖରେ କୌଣସି ନାଳ ନର୍ଦ୍ଦମାର ଜଳ ଜମା ହେଲେ, ନଳକୂପ ପାଖରେ ପାଇଖାନା ବା ଶୌଚାଳୟ ଥିଲେ ଦୂଷିତ ଜଳ ନଳକୂପ ଚାରିପଟେ ଜମା ହୋଇ ରହେ। ଫଳରେ ନଳକୂପ ପାଖରେ କୌଣସି ଫାଟ ଥିଲେ ବା ଗାତ ଥିଲେ ଏହି ଦୂଷିତ ଜଳ ମାଟି ଭିତରକୁ ଭେଦିଯାଇ ନଳକୂପ ଜଳ ସହିତ ମିଶି ଯାଇଥାଏ। ଫଳରେ ନଳକୂପ ଜଳ ମଧ୍ୟ ଦୂଷିତ ହୋଇଯାଏ। ତେବେ ଆମେ ଏହି ଦୂଷିତ ଜଳ ସବୁ ବ୍ୟବହାର କଲେ ଆମକୁ ବିଭିନ୍ନ ପ୍ରକାରର ରୋଗ ହୋଇଥାଏ। ଏହି ଦୂଷିତ ଜଳକୁ ପିଇବା ଦ୍ୱାରା ଏଥିରେ ଥିବା ରୋଗ ଜୀବାଣୁ ଆମ ଶରୀର ମଧ୍ୟରେ ପ୍ରବେଶ କରନ୍ତି। ଫଳରେ ଆମକୁ ଝାଡ଼ା, ବାନ୍ତି, ପେଟ ରୋଗ ଆଦି ହୋଇଥାଏ। ଏହି ଦୂଷିତ ଜଳରେ ଗାଧୋଇବା ଦ୍ୱାରା ଆମକୁ ବିଭିନ୍ନ ପ୍ରକାର ଚର୍ମ ରୋଗ ମଧ୍ୟ ହୋଇଥାଏ। କେବଳ ଆମକୁ ନୁହେଁ, ଏହି ଦୂଷିତ ଜଳରେ ଗାଈ ଗୋରୁ ଆଦି ଗୃହପାଳିତ ପଶୁ ଗାଧୋଇବା ଦ୍ୱାରା ସେମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଚର୍ମ ରୋଗ ହୋଇଥାଏ। ପିଲାମାନେ, ତୁମେ ଜାଣିଛ କି 1 ଘନ ସେଣ୍ଟିମିଟର ଦୂଷିତ ପୋଖରୀ ଜଳରେ ଲକ୍ଷ ଲକ୍ଷ ରୋଗ ଜୀବାଣୁ ରହିଥାନ୍ତି? 1 ଘନ ସେଣ୍ଟିମିଟର ଅର୍ଥାତ୍ 1 ମିଲିଲିଟର ଜଳ, ଯେଉଁଥିରେ କି ଲକ୍ଷ ଲକ୍ଷ ରୋଗ ଜୀବାଣୁ ରହିଥାନ୍ତି। ତାହେଲେ ପିଲାମାନେ, ତୁମେ ଟିକେ ଭାବିଲ, ଯଦି ଆମେ ଏଭଳି ଦୂଷିତ ଜଳକୁ ପିଇବା ତାହେଲେ ଏହା ଆମ ପାଇଁ କେତେ କ୍ଷତିକାରକ ହୋଇପାରେ। ବେଳେବେଳେ ଏହି ଦୂଷିତ ଜଳକୁ ପିଇ ଅନେକ ଲୋକ ମୃତ୍ୟୁମୁଖରେ ମଧ୍ୟ ପଡ଼ିଥାନ୍ତି। ତାହେଲେ ତୁମେମାନେ ଏଭଳି ଦୂଷିତ ଜଳ ପିଇବାକୁ ଚାହିଁବ କି?
ନା, ତୁମେମାନେ କ'ଣ କେହି ମଧ୍ୟ ଏଭଳି ଜଳ ପିଇବା ଉଚିତ ନୁହେଁ।
ତେବେ ଜଳ ତ ଆମର ଅତ୍ୟନ୍ତ ଦରକାରୀ, ନିଶ୍ଚିତ ଭାବରେ ଆମେ ଏହାକୁ ବ୍ୟବହାର କରିବା। କିନ୍ତୁ ବ୍ୟବହାର କରିବା ପୂର୍ବରୁ ଏହି ଦୂଷିତ ଜଳକୁ ବିଶୁଦ୍ଧ କରିବା ଉଚିତ। ତେଣୁ ଏହାକୁ ଆମେ କିପରି ଉପାୟରେ ବିଶୁଦ୍ଧ କରିବା ତାହା ଆମେ ଆସନ୍ତା କାଳାଂଶରେ ପଢ଼ିବା। ଧନ୍ୟବାଦ ପିଲାମାନେ।